12ଟା ହେଲାଣି। ଆମ ମ୍ୟାଡ଼ାମକୁ ଦରକାର ମାଛ। ମାଛ ଖାଇବା ନା, ବଙ୍ଗାଳୀମାନଙ୍କୁ ବି ଏତେ ମାଛ ମାନେ ଖାଉନଥିବେ, ଇଏ ଯେମିତି ହେଉଛନ୍ତି ମାଛ ଖାଇବା। ମାଛ ଦୋକାନଟା ଆଉ ଏଠି ବଢ଼ିଆ ପ୍ରକାର ମାଛ ଅଛି। ଆଉ ଥରେ ଦେଖିଦେବା ମାଛ ମାର୍କେଟ, ଚାଲ। ଏଇଟା ନେବୁ? ଏଇଟା ଫ୍ରେଶ୍ ଅଛି, ବଡ଼ ମାର୍କେଲ ଫିସ୍ ଅଛି ଆଉ ଗ୍ରୁପର ଅଛି। ଏଟା ଗୋଟେ ମୁଣ୍ଡ ହାଁ ଏ କାଟିଛି ବଢ଼ିଆ ସାଇଜ କି ମ। କୋଉଟା ସ୍ନାପର? ସି ବିମ୍ ବଢ଼ିଆ ହେଇନି ଫିସ୍ଟା? ପୁରା ଏକଦମ ଫ୍ରେଶ୍ ଅଛି। କୋଉଟା କହିଲ? ଏଇଟା ଏ ପାଇକଟା, yellow pike. I don't know ଏଟା କ'ଣ ଫିସ୍। ଏଟା ଫାର୍ମ ଫିସ୍?
ନା, ୱାଇଲ୍ଡ।
ଓ, ୱାଇଲ୍ଡ, ଓକେ। ରଞ୍ଜିନୀ ଅଛି। ହଁ, ପମ୍ଫ୍ରେଟ୍ ଫିସ୍ ମିଳିଗଲା ରେ, 12 ଟଙ୍କା ପମ୍ଫ୍ରେଟ୍। ହଁ, ଦୋକାନଟା ହେଉଛି ସ୍ପ୍ରିଙ୍ଗ ଫିଲ୍ଡରେ। ଯେତେ ନ୍ୟୁ ଜର୍ସି ଦେଖୁଛନ୍ତି, ଏ ଦୋକାନଟା ଅଛି। ମୁଁ ସବୁବେଳେ ଆସୁଛି ଏ ଦୋକାନରେ। କେନ୍ତା ଫ୍ରେଶ୍ ଅଛି, ଫ୍ରେଶ୍ ସ୍ମେଲ୍ ଫିସ୍ ଅଛି, ଛୋଟ ଫିସ୍, ଟୁନା ଫିସ୍ ପୁରା ଏକଦମ ଫ୍ରେଶ୍ ଅଛି। ଚିଙ୍ଗୁଡ଼ି କରିଛି କେତେ? $6। ବଡ଼ ବଡ଼ ଚିଙ୍ଗୁଡ଼ି ହେଇନି। ଏଇଗୁଡ଼ା ଅଛି, ଏଇଟା ଫ୍ରୋଜେନ୍ ଗୁଡ଼ା। ଇଏ ବି $6। ଏଇଟା $7। ଏଇଟା ଅଛି, ବଡ଼ ବଡ଼ ଅଛି ବି $7। ଏଇଟା ରେଟ୍ଟା ଅଛି $8। ଟାଇଗରଟା ଅଛି 12 ଟଙ୍କା। ବଡ଼ ବଡ଼ ଫିସ୍ ଅଛି। ଏସବୁ ଅଛି ଫିଲେଟ୍ ଗୁଡ଼ା। ଏଇଟା କ'ଣ ବାବା? Tuna fish, tuna. Squid ଗୁଡ଼ା ଖାଉଛନ୍ତି କେମିତି? Octopus, octopus, wild squid, butter fish. ଇଏ ଫିସ୍ ଦେଖ ମ, ସାପ ଭଳିଆ ହେଇଛି। ଏଇରା ସବୁ ଲାଇଭ୍ କ୍ରାବ୍ ଅଛି ରେ, ବଡ଼ ବଡ଼ ଜିଅନ୍ତା କ୍ରାବ୍ ତା ଭିତରେ। ଏଇଟା ସବୁଠୁ ହଉଛି ଗୋଟେ କାର୍ପ ଫିସ୍ ଆଉ କ୍ରାପ୍ ଫିସ୍। କେବେ ବି ଖାଇବେନି ଏ ଫିସ୍, ଗନ୍ଧିଆ ଫିସ୍ ସବୁ। ମାଛଟା ଆସିଗଲା, ଏବେ ଝୋଳ ହବ। ମାଛ ଝୋଳ ଖାଇବା। ଏଇଟା କିନ୍ତୁ ୱେଦର, ଏ ୱେଦର ଲାଗୁଛି ୱିକେଣ୍ଡଟା ପୁରା ମରୁଡ଼ିଆ ମରୁଡ଼ିଆ ଲାଗିବ। I think ଖରା ପାଗ ହେଲେ ଥଣ୍ଡା ହେଉଛି, ବର୍ଷାଳିଆ ପାଗ ହେଲେ ୱାର୍ମ ରହୁଛି, କିନ୍ତୁ ଆଜି ବି ଥଣ୍ଡା ଅଛି। ପାଗ ଏତେ ଖାସ୍ ଲାଗୁନି। ତା ପାଗରେ ଖାଲି ନିଦରେ ଶୋଇବାକୁ ଇଚ୍ଛା ହବ। ଆଉ କ'ଣ କରିବ? ଯାଏ ଟିକେ ମାଛ ଝୋଳ କରିଦେବା। ନା, ଭଜା, ମାଛ ଭଜା, ଡାଲି ଆଉ ଅଣ୍ଡା। ସେ ଗୋଟେ ମାଛରେ ଥିଲା ମଞ୍ଜି, ହେଲା, ସେ ମଞ୍ଜିଟାକୁ ଫୋପାଡ଼ି ଦେବାକୁ ବସିଥିଲା। ମୁଁ କହିଲି, ଏଇ ମଞ୍ଜିଟା କ'ଣ ଫୋପାଡ଼ି ଦଉଛୁ? ମଞ୍ଜିଟା ଦେ। ମଞ୍ଜିଟା ବି ପ୍ୟାକ୍ କରିକି ଦେଇଛି। ସେ ଯୋଉ କ'ଣ ଫିସ୍ ମିନୁଟା ଥିଲା, ଯୋଉଟା ମଞ୍ଜି ଅଛି, ହଁ, ପୋର୍ଚ ଫିସ୍। ପୋର୍ଚ ଫିସ୍ ଗୁଡ଼ାକରେ ଜେନେରାଲି ମଞ୍ଜି ଥାଏ। ଯଦି ମାଛ ମଞ୍ଜି ଖାଇବାର ଅଛି, ତାହେଲେ ପୋର୍ଚ ଫିସ୍ ଗୁଡ଼ା ଫ୍ରେଣ୍ଡସ୍ ଆଣିବେ, ସେଥିରେ ମଞ୍ଜି ଥାଏ। ସେଇଟା ଆମ ଯୋଉ ଭାକୁର ଭଳିଆ ମାଛ ଗୁଡ଼ା, ପୋର୍ଚ ଫିସ୍ ଗୁଡ଼ା ଭାକୁର ମାଛ ଟାଇପ୍ର। ପୋଷା ହେଇଗଲାଣି, ସେ ତାର ଏଇଠି ଅଛି। ମୁଁ ଭାବୁଛି ତାକୁ ପାଇଁ ଗୋଟେ ଏଦିନ ମାଛ ଖାଇବୁ, ମାଛ ଖାଇବୁ, ମାଛ ଖାଇବୁ। ଦେଖୁନୁ ବଇଛି। ରହ, ଦୌଡ଼ି କାହିଁ ପଳଉଛୁ ମ? ମୁଁ ଟିକେ ଭିଡ଼ିଓ କରୁଛି, ସେ ସାଙ୍ଗମାନେ ସବୁ ଦେଖିବେ, ଦୌଡ଼ି ପଳଉଛୁ। ଆ ଏଡ଼କା।
ରାବିଟ୍ ବକ୍ସ ଆଣିବ।
ତ ଶୀତ ଦିନ ଆକ୍ଚୁଆଲି ବହୁତ ଶୀତ ଲାଗୁଛି। ସେ ଏଠି ଯାଉଛି ସେଠି, ସେଠି ଯାଉଛି ସେଠି, ଖାଲି ଘର ତିଆରି କରିକି ବସୁଛି। ମୁଁ ଭାବୁଛି ତା ପାଇଁ ଗୋଟେ ବକ୍ସ ନେଇ ଆସିବା।
ରାବିଟ୍ ଫୁଡ ନେଇକି ଆସ।
ଫୁଡ ନେଇକି ଆସ।
ଇଏ ଆମର ପେଟ୍।
କେମିତି କାଟିଛି ଦେଖିଦେବା ଆଉ ଅଣ୍ଡାଟା କେମିତି, ମାଛ ଅଣ୍ଡାଟା ହେଇଛି। ଇ ମାଛର ଅଣ୍ଡା କହନ୍ତି ନା କ'ଣ, ରୋ କହନ୍ତି ନାଇଁ, ମଞ୍ଜି। ମାଛ କାଟିଛି ନା, ପୁରା ପିସ୍ ପିସ୍ କରିକିରି 5-6 ପିସ୍ କାଟିଛି ଆଉ ମୁଣ୍ଡକୁ ମିଶେଇକି 6। ଆଉ ତେଲ କଡ଼େଇ ଗରମ ହେଲାଣି, ମାଛକୁ ଗୋଟେ ଗୋଟେ କିରି ଭାଜିବା। ମାଛ ଭାଜିବା।
ନା, ପୁରା ଏକଦମ ଫ୍ରେଶ୍ ଅଛି ମାଛଟା। ମାନେ ଦେଖିଲେ ଲାଗୁଛି ଯେମିତି ଏରା ଆସିଛି ସମୁଦ୍ରରୁ ସାଙ୍ଗେ ସାଙ୍ଗେ। ଆଉ ୟାର ମସଲା, ହଳଦୀ ପାଣି ପକେଇଦବା, ମାଛ ହେଇଯିବ। ତ ପୁରା ରେଡି। ଆଉ କ'ଣ ମାଛଟା ହେଇଛି କେଜାଣି, ବଢ଼ିଆ ତ ଏକଦମ ପୁରା ଫ୍ରେଶ୍ ହେଇଥିଲା। ଆଉ ମିନୁ, ଝୋଳଟି ତମର କେମିତି ହେଇଛି? ମାଛ ଝୋଳ କଣ ମାଛ ନାହିଁ, ସବୁ ନେଇଗଲଣି। ଏଇଟା କ'ଣ ମାଛ ଅଣ୍ଡା? ବାବା, ମାଛ ଝୋଳଟି ହେଇଛି, ବଢ଼ିଆ ଫ୍ରେଶ୍ ମାଛ। ମୋର ମାଛ ମୁଣ୍ଡଟି। ମୋ ଝିଅ ଆସିବ, ସାନଟା ଆସିଲେ ପୁରା ଖୁସି ହେଇଯିବ। ସାନଟା ଆମର ଆସିବ, ଯଦି ବାହାରୁ ଶୁଙ୍ଘିଦବ ମାଛଟା ଟିକେ ବଢ଼ିଆ ବାସ୍ନା ହେଉଛି, ସେ ତଳୁ ଗେଟ୍ ପାଖରୁ ସେ ଆସିକିରି ସବୁ ବାସନ ଫାସନ ନିଜେ ସବୁ ସଜାଡ଼ିକିରି ଖାଇବା ପାଇଁ ଷ୍ଟାର୍ଟ ହେଇଯିବ। ଆଉ ବଡ଼ଟା ବସିବ ଫୋନ୍ ଧରିକି, କହିବ ମୁଁ ଆଜି ଆଉ ଖାଇବିନି। That's ଆମର ଫ୍ୟାମିଲିରେ ଏଇଆ, ଜଣେ ମାଛ ଖାଉଛି ଆଉ ଜଣେ ମାଛ ଖାଉନି। ସାଲାଡ଼ ଗୋଟେ ହେଇଛି, ସାଲାଡ଼ଟା ଟିକେ ଖାଇବା। ସାଲାଡ଼ଟା ମୋତେ ଭାରି ଭଲ ଲାଗେ। ଟମାଟୋ ଆଉ କାକୁଡ଼ି, କ୍ୟାରଟକୁ ପକେଇ ମୁଁ ଗୋଟେ ସାଲାଡ଼ କରିଛି, ଦହି ଫହି ପଡ଼ିକି ଗୋଟେ ମସ୍ତ ଟିକେ ହେଇଛି। ଆଉ ମାଛ ଝୋଳଟି ଖାଇବା, ମାଛଟି କେମିତି ଲାଗୁଛି। ପୋର୍ଚ ଫିସ୍ ପୁରା ଏକଦମ ଫ୍ରେଶ୍ ଥିଲା, ତ ମାଛ ଅଣ୍ଡା ବି ବାହାରିଥିଲା। ବଢ଼ିଆ ଅଛି, ଟେଷ୍ଟି ଅଛି ତ। ଆଉ ଅଣ୍ଡାଟା କେମିତି ଲାଗୁଛି ଦେଖିବା। ମାଛର ମଞ୍ଜି ଏକ୍ସିଲେଣ୍ଟ। ଜେନି, ତା ଭିତରେ ବସ। ସେ ମତେ ଗନ୍ ମାରିବ ବୋଲି ଅଛି। Jenny. Okay, we are red team, okay? Wait, wait, wait. Guys, wait.
Let the game begin.
Okay. Jenny ସହିତ ମୁଁ ଲେଜର ଗେମ୍ ଖେଳୁଛି। ଏ ଭିତରଟା ମସ୍ତ ହେଇଯିବ ଲେଜର ଗେମ୍ ଖେଳିବା ପାଇଁ।
Green team takes the lead.